Hi guys, good morning, welcome to my Odia vlog channel. ତ ସକାଳୁ ସକାଳୁ ଭ୍ଲଗଟାକୁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା ଆଜିକା ଦିନଟାରେ କ'ଣ ହେଉଛି କ'ଣ ନାହିଁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗଟାକୁ। ତ କଥାଟା ଏଇଆ ହେଲା କି କାଲି ଗଲା ମୋ ଦିଦିର ବର୍ଥଡେ। ମୋର ତ ଦିଟା ଦିଦି ଆପଣମାନେ ଜାଣିଛନ୍ତି, ଗୋଟେ ରୁହେ ଏଇଠି ବାରିପଦାରେ, ଆଉ ଗୋଟେ ରୁହେ ଚଣ୍ଡିଗଡ଼ରେ। ମାନେ ଦୂର ଦୂର ତ ତାକୁ ଦେଖାଯାଏନି, ଖାଲି ଭିଡ଼ିଓ କଲରେ ହିଁ ଦେଖିପାରୁ ଆମେ। ମାନେ ସେ ବର୍ଷରେ ଥରେ ଆସେ, ଛୁଆର ପାଠପଢ଼ା ଥାଏ, ଭେଣେଇଙ୍କର ଜବ୍, ତ ସେଥିପାଇଁ ବର୍ଷରେ ଥରେ ଟାଇମ୍ କାଢ଼ିକି ଆମ ପାଇଁ ସିଏ ଆସେ, ସେତିକି ବହୁତ। ତ ଏନିୱେ, ମାନେ ଏଇଠି ବାରିପଦାରେ ଯୋଉ ଦିଦି ଥାଏ ମୋର, ମାନେ ଚଣ୍ଡିଗଡ଼ରେ ଥାଏ ବଡ଼, ଏଇଠି ଥାଏ ମଝିଆ। ତ କାଲି ତାର ବର୍ଥଡେ ଗଲା, ଆଉ କାଲି ଏମିତି କିଛି ପ୍ରୋବ୍ଲେମ ପାଇଁ ଯାଇପାରିଲୁନି ଆମେ। ତ ଆଜି ମୁଁ ଭାବିଛି ଏବେ ଟିକେ ଯିବି, ତାକୁ ଦେଖା କରିକି ଆସିବି। ତା ପାଇଁ ଗୋଟେ ଜିନିଷ ଅର୍ଡର କରିଥିଲି, ସେଇଟା ଆସିଛି, ତାର ଗିଫ୍ଟ ସେଇଟା ଦେଇକି ଆସିବି। ଗୋଟେ ଛୋଟ ମୋଟ ହିଁ ଗୋଟେ ଜିନିଷ, ମାନେ ଗୋଟେ ଗିଫ୍ଟ ତାକୁ ଦେବି, ଅର୍ଡର କରିଥିଲି। ଆଉ ତାର ଏତେ ଭାଗ୍ୟ ଭଲ, ମାନେ କାଲି ତାର ବର୍ଥଡେ ଗଲା, ତ ପରଦିନ ସେ ଗିଫ୍ଟ ଆସିକି ପହଞ୍ଚିଛି। ଭାବିଥିଲେ କି କାଲି ମୁଁ ଯାଇକି ଦେବି, ଆଉ ସେଥିପାଇଁ ପରଦିନ ପହଞ୍ଚିଗଲା, କିନ୍ତୁ କାଲି ଯାଇପାରିଲୁନି। ତ ଆଜି ଭାବିଛି ଏବେ ଟିକେ ଯିବି, ଆଉ ଏଇଟା ହଉଛି ତାର ଗିଫ୍ଟ। ଏଇଟାକୁ ଏବେ ଭାବୁଛି ଟିକେ ର୍ୟାପ୍ କରିବି, ନହେଲେ ସେମିତି ହିଁ ଦେଇଦେବି। ଏଇଟା ତ ଦିଦି, କିଏ ରିଶ୍ତେଦାର ପଡୋଶୀ, ତାକୁ ର୍ୟାପ୍ କରିକି ଦେବା ପାଇଁ ପଡିବ। ତ ଦେଖିବି ଯଦି ଘରେ ଗିଫ୍ଟ ଯଦି ଥିବ ତାହେଲେ ତାକୁ ର୍ୟାପ୍ କରିକି ଦେବି, ନହେଲେ ଏମିତି ହିଁ ଧରିଦେବି, ନେ ଦି ତ ଗିଫ୍ଟ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ଖୋଜେ ଟିକେ, ଯଦି ଗିଫ୍ଟ ମିଳିବ ତାହେଲେ ର୍ୟାପ୍ କରିବି, ନହେଲେ ଯିବା କିଛି ଗୋଟେ ନେଇକି ଯିବା ତା ପାଇଁ। କାଲି ତ ସେ କେକ୍ କଟିଂ କରିଛି, ଡୋନଟ୍ ବଗେରା ୟା ଯାହା ବି ମିଳିବ ତା ପାଇଁ ନେଇକି ଯିବା। ଆଉ ଛୋଟ ମୋଟ ଦିଦି କମ ସମ ଭିତରେ ଯାହା ମିଳିବ ମୁଁ ନେଇଯାଉଛି ତୋ ପାଇଁ, ହେଲା। ତ ଚାଲନ୍ତୁ, ସକାଳୁ ସକାଳୁ ଟ୍ୟୁସନ ଥିଲା, ଭାବିଥିଲି ବହୁତ ଜଲ୍ଦି ଯିବି, କିନ୍ତୁ ଏବେ ହେଲାଣି 12:30 ଟାଇମ୍। ତ କ'ଣ କରିବା, ଟ୍ୟୁସନ ଫ୍ୟୁସନ ଥାଏ, ସେଥିପାଇଁ ଯାଇ ବି ପାରିନି। ତ ଏବେ ଚାଲନ୍ତୁ ବେଶୀ କଥା ନ କହିକି ଯିବା। ତା ଆଗରୁ ଏଇଟାରେ ଟିକେ ବନ୍ଦୋବସ୍ତ କରିଦିଏ, ଦେନ୍ ଯିବା। ଭାଗ୍ୟବଶତଃ ଦିଦି ପାଇଁ ଏତିକି ମିଳିଗଲା, ଦେଖାଯାଉ ଏତିକିରେ ହଉଛି ନା ନାହିଁ। ତ ଏତିକି ମିଳିଛି ମତେ, ଆଉ ଏଇଟା ହଉଛି ଦିଦିର ଗିଫ୍ଟ। ହଁ, ଦିଦିର ଭାଗ୍ୟ ଭଲ, ତାର ସବୁ ହିଁ ଠିକ ଠିକ ହେଇଯାଉଛି। ଚାଲିଛି ସକାଳୁ ସକାଳୁ ମାଙ୍କର ପରିବା ନିଆ। କିସ ପରିବା ନେଲ ମା? ଆଉ ଇଏ ଅଙ୍କଲ ଆମ ଘର ପାଖକୁ ସବୁବେଳେ ଆସନ୍ତି, ତାଙ୍କ ପାଖରୁ ସବୁ ପରିବା ନିଆ ହେଇଯାଏ।
ହଁ, ଏବେ ସବୁ ଦେଶୀ ହଳଦୀ କଟକି ଲଙ୍କା ଆଉ ଇଏ ଶାଗ ଏ ସବୁ ଆଣେ ମୁଁ ତାଙ୍କୁ ଡେଲି ତାଙ୍କ ଧରା ବନ୍ଧା ଖଞ୍ଚା।
ହଁ।
ହଁ,
ଶାଗ ଅଛି।
ହଁ, ଠିକ ଅଛି।
ତ ମୁଁ ଏବେ ବାହାରିଲା ବେଳେ ପରିବା ଅଙ୍କଲ ଆସିଥିଲେ, ତ ତାଙ୍କ ପାଖରୁ ମା ନଉଥିଲେ କ'ଣ ଗୋଟେ ନେଲେ, ଲଙ୍କା ଫଙ୍କା କି କିସ ନେଲେ, ଲଙ୍କା ଧନିଆ ପତ୍ର। ଦେଖିଲ, ତୁମକୁ କେତେ ଶିଖେଇ ଶିଖେଇ ଭିଡିଓରେ ଆସିଲ, ସିଏ ଦେଖ ଥରରେ ଆସିଗଲେ। ସେ ଯେତେବେଳେ ଜାଣିଲେ ମୁଁ ଭିଡିଓ କରୁଛି, ସେ ପୁରା ତାକୁ ଦେଖେଇ ପକେଇଲେ, ବହୁତ ଖୁସି ଲାଗିଲା। ଦେଖିଲ, ଶିଖ ଟିକେ ଶିଖ ମା। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ କୁନି ବେବି ଘରେ। ତା ମୁଡଟା ଏବେ ଟିକେ ଅଫ୍ ଅଛି, କାହିଁକି ନା ଦିଦି ଜାଣି ଶୁଣିକି ମୁଁ ଆସିଲା ବେଳକୁ ତାକୁ ଗାଧେଇ ଦେଲା। ତ ଦେଖିବା ତା ମୁଡଟାକୁ ଟିକେ ଚିୟର ଅପ୍ କରିବା। ହଁ, ସରିଲା ସରିଲା ସରିଲା, କହିସାରିଲି କହିସାରିଲି। ତାଇ ତାଇ କରିବା, ତାଇ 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 ତାଇ। ସେ ପ୍ୟାକେଟଟା ଆମର ଖାନଦାନୀ, ବର୍ଷେ ହେଲାଣି ଭାଉଜ ବାହାଘର, ଭାଉଜ ବାହାଘର ଦେଖ ତ, ଇସ୍ ଗୋଟେ ନୂଆ କଥା ବାହାରିଲା, ଭାଇ ବାହାଘର ନା ନା, ଏଇ ତା ବର୍ଥଡେ ଗିଫ୍ଟ, ଭାଇ ବାହାଘର।
ଆରଥର ବି ତୁ ଏଇ କଲର ପ୍ୟାକିଂ ଟା ହିଁ ଦେଇଥିଲୁ।
ହଁ, ସେଇଟା ତ କହୁଛି, ସେଟା ଏଙ୍ଗେଜମେଣ୍ଟ ବେଳେ ଅଣା ହେଇଥିଲା ମେଞ୍ଚେ କି।
ଆରଥର ଭାଇ ବାହା ହେଇନଥିଲା। ଓହୋ, ତୁ ନିଜେ ରେପ୍ କରୁଛୁ, ସେଥିପାଇଁ ଯେଇଠି ସେଇଠି ଦେଇ ଦେଇଛୁ ଅଠା ହେଲା।
ହଁ, ପୁରା ଫେର ସେତିକି ବଳିଥିଲା ଦିଦି।
ତୁ ଲେଟ୍ ଗିଫ୍ଟ ଦେଇଛୁ। ହେଁ, କିଛି ବଡ ଜିନିଷ ଦବା କଥା ଜାଣିଛୁ ନା?
ହଁ, ସେଇ ପାଇଁ ତ ଦିଟା ଦେଇଛି। ସେଟା ଏତେ ବଡଟା ହେଲାଣି ନା, ଚାଖେଣ୍ଡେ ପୁରା ହେଲାଣି।
ତୋ ହାତ ମାପରେ ପୁରାପୁରି ତୋ ହାତ ମାପ ଚାଖିଣ୍ଡ ହବନି, ତୋ ହାତ ଯେତିକି ବଡ ନା। କିଏ ଅଛି
କିଏ ଅଛି ଦେଖିଦେ, ତାପରେ ନେଇଯିବି।
ନେଇଯିବୁ?
ହଁ, ଜଲ୍ଦି ଦେଖ, ତାପରେ ନେଇକି ଯାଇତେ ହବ ଫେର ମତେ।
OMG,
ଏଇ ହାର ଭାଉଜକୁ ବି ସେଇଟା ଦେଇଥିଲି, ତାଙ୍କ ଜନ୍ମଦିନ 18 ତାରିଖ ଗଲା। ମୁଁ କହିଲି କେହି ମନ ଦୁଃଖ କରିବାର ନାହିଁ।
ବଢ଼ିଆ ଜିନିଷ ଦେଇଛି।
Thank you.
ଭଲ ଅଛି।
ବଢିଆ ହେଇଛି।
ଏଇ କଲରଟା କେତେ ଭାବି ଭାବି କଲି, ମୁଁ କହିଲି କାଳେ ତାର ଏଇଟା ଥିବ, ଏଇନା ତ।
ଏଥର ମୋ ବାର୍ଥଡେରେ ମୁଁ ଯେ ଡ୍ରେସଟା ତା ହାତରେ ତାର ମ୍ୟାଚିଂ ହେଇଯିବ ପିନ୍ଧିଲେ।
ହଁ, ଭାଉଜକୁ ବି ଦେଇଛି, ତାଙ୍କର ବି ମ୍ୟାଚିଂ।
ଭଲ ଲାଗୁଛି।
କାନଫୁଲଗା ଆଉ ଟିକେ ବଡ ହେଲେ ତୋ ପାଇଁ ଭଲ ହେଇଥାନ୍ତା ଆଉ ନା, ତେବେ ବି ଏଇଟା ବି ଚଳିବ।
ନା ନା, ଥାଉ, ମୋ କାନର ଅବସ୍ଥା ମୁଁ ଆଉ ବଡ ପିନ୍ଧିବିନି।
ଦିଦି କହ, କେମିତି ଲାଗିଲା ତୋତେ?
ମସ୍ତ ହେଇଛି।
ହଉ ହଉ, ଫାଷ୍ଟ ମୁଁ କହିଦଉଛି ତୋତେ, ମାନେ ସେମିତି ଆଉ ମୁଁ ଥୋଡ଼ି ନା ଛାଡ଼ିବି ତୋତେ କିଏ ୱିଶ୍ କରୁଛନ୍ତି। ମୁଁ ତ ମତେ କିଏ ୱିଶ୍ କରୁଛି ମୁଁ ବି ଛାଡ଼େନି ସେଟା। ତୋତେ ପ୍ରତିଭା, ଭୂମି, ଦେନ୍ ନା ଆଦିସ୍ ମମ୍, ମିଷ୍ଟିସ୍ ମମ୍, ସବୁ ଏମିତି ୱିଶ୍ କରୁଛନ୍ତି ବହୁତ ଜଣ। ସେମାନଙ୍କୁ ସବୁ thank you କହିଦେ, କାହିଁକି ନା ମୁଁ ତ ସେମିତି ଛାଡ଼େନି କିଛି ବି।
Thank you ସମସ୍ତଙ୍କୁ ମୋ ତରଫରୁ ମତେ ବାର୍ଥଡେରେ ୱିଶ କରିବା ପାଇଁ।
ଦେଖୁଛୁ ତ, ତୋ ବର୍ଥଡେ ମତେ ୱିଶ୍ କରୁଛନ୍ତି ସବୁ ହ୍ୟାପି ବର୍ଥଡେ।
ନା ନା, ସମସ୍ତେ ଜାଣିଛନ୍ତି ତୋ ଭଉଣୀ ବୋଲିକା ମୁଁ ହେଲା, ସେଥିପାଇଁ ମାନେ ତୋ ସାଙ୍ଗରେ ମୁଁ ବି ପପୁଲାର।
କାଲି ତୋର ତିନି ତିନିଟା ଫଟୋ ଛାଡ଼ିଛି ମୁଁ। କେକ୍ ଫେକ୍ ଖାଇ ଦେଇକି ଫଟୋ ପଠେଇଦବୁ ମତେ ହେଲା।
କାଲି ମୁଁ ତାକୁ କେକ୍ ଦେଇନି ବୋଲିକା ସେ ଆଜି ମୋ ପାଇଁ କେକ୍ ନେଇକିନା ଆସିଛି।
କାଲି ଏକା ଏକା କେକ୍, ଏତେ ବଡ କେକ୍ ଟା ଗୋଟେ ଖାଇଦେଲା ସିଏ।
ମାନେ ଏମିତି ଭଉଣୀ ଭଗବାନ ସମସ୍ତଙ୍କୁ ତ
ଏଟା ମୋ ଫେଭରେଟ କେକ୍।
କିନ୍ତୁ ତତେ ନ ଦଉ କାହାକୁ।
ଆଖି ଆଡୁ ମୋର ଲୁହ, ଆଖି ଆଡୁ ମୋର ଲୁହ ବି ବାହାରିଲାନି ଟିକେ। ତ ମୁଁ ଆପଣମାନଙ୍କୁ ଘରେ ଦେଖେଇ ନଥିଲି ଦିଦିର ଗିଫ୍ଟଟା କିଛି ଏଇଭଳିଆ। ଏଇଟା ହଉଛି ଚକର, ଭାଉଜଙ୍କୁ ବି ଚକର ଦେଇଥିଲି, ଦିଦିକୁ ବି ଚକର ଦେଇଛି। ତ ସମସ୍ତେ କେହି ମନ ଦୁଃଖ କରିବାର ନାହିଁ। ଆଉ ତାର ଇୟରିଙ୍ଗସଟା କିଛି ଏଇଭଳିଆ। ଆଉ କିଛି ଦିନ ଆଗରୁ ମେହେନ୍ଦି ଲଗେଇଥିଲି, ସେଟା ଆପଣମାନଙ୍କୁ ଦେଖେଇ ନଥିଲି, ଦେଖିପାରୁଥିବେ। କଣ ମନ ହେଲା, ମାନେ ମେହେନ୍ଦିଟା ଦେଖିଲି ତ ଲଗେଇଦେଲି ଗୋଟେ। ଭାଇକୁ କହିଲି, ଦେଖ ଭାଇ, ମୋର କାଲି ବାହାଘର, ଆସିବୁ ତୁ। ଦେଖ ଦିଦି, ମୋର କାଲି ବାହାଘର, ଆସିବୁ ହେଲା।
OMG।
ମେହେନ୍ଦିଟା ପଡିଥିଲା, କି ସମୟ ହେଲା ଲଗେଇଦେଲି ନିଜକୁ ନିଜ। ତ କେମିତି କଣ ଲାଗୁଛି ମେହେନ୍ଦିଟା ମତେ ନିହାତି କମେଣ୍ଟରେ ଜଣେଇବେ। ଭଲ ଅଛି ଦିଦି?
ମସ୍ତ ହେଇଛି, ମସ୍ତ।
କିସ ବାଛୁଛ ରୁଦ୍ର?
ଜିନିଷ।
କି ଜିନିଷ?
ଏ ଜିନିଷ।
କହୁନ କିସ ଜିନିଷ? ସିଏ ଖାଇତେ ଦେଇଛି ଦିଦି ତାକୁ, ସିଏ ଯାହା ଯାହା ଖାଇନି ବାଛିକି ରଖିଦଉଛି। ପୁଣି ପନିର ହେଇଛି ବୋଲି ପନିର ଗୁଡାକୁ ଆଗେ ବାଛି ଦଉଛି। କିସ ଖାଉଛ ମୁଁ ଜାଣିପାରୁନି ନା କିସ ଖାଉଛି ସେଇଠି ତାର ଟିଭି ଦେଖି ଦେଖି ନା କି? ରୁଦ୍ର, ଟିଭି ଦେଖୁଛ? ଆଉ ମୁଁ ଖାଉଛି ଏଇଠି। ମୁଁ ଜଲ୍ଦି ପଳେଇବି ବୋଲି ଦିଦି ମତେ ମେଞ୍ଚେ ତରକାରୀ ଦେଲା, କହିଲା ତୁ ଯଦି ଭାତ ଖାଇବୁନି ତରକାରୀ ହେଲେ ଖାଇକି ଯା। ତ ସେଇଠି ପନିର ତରକାରୀ ମାନେ ମିକ୍ସ ଭେଜ କରିଥିଲା, ସେଇଟା ଦେଇଛି। ଆଉ ତପନ ଭାଇ ଦୋକାନରୁ ଆଣିଥିଲେ ତେଲ ଭାଜି, ସେଇଠି ଅଛି। ଅଧା ଖାଇସାରିଲିଣି, ତାପରେ ଆପଣମାନଙ୍କୁ ଦେଖାଉଛି ଆଉ।
କମରିया लचके रे, टिंक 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 टिंक, बाबू जरा बच के रे, टिंक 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 टिंक। सोना ये କରିଦିଅ।
ଦୋ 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 ଦୋ। ଇଏ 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 ଇଏଟା ହଉଛି ମୋ ଇନଭେନସନ। ମୁଁ ଆଉ ସନା ଇଏ ଇଏ କରିଲେ ହିଁ ସିଏ କରେ। ଆଉ ଥରେ, ଆଉ ଥରେ, ଇଏ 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 ଇଏ।
ଗୋଲ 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 ଗୋଲ।
ଗଳା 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 କରିଦିଅ, ଗଳା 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 କାଇଁ?
ଏଇ ମୋ ବେଟୁ ଠିଆ ହବ ହେଲା, ଠିଆ ହବ, ଠିଆ ହବ, ଅଲଗା ଠିଆ, ଅଲଗା ଠିଆ।
ସାବାସ ସାବାସ ସାବାସ। ଆବୁ ତାଇ ତାଇ
ଆବୁ ବାବା, ତାଇ ତାଇ କରିଦେ, ତାଇ ତାଇ କରିଦେ। ଏଇଟା କିଏ?
ତାଇ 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 ତାଇ।
ଏଇଟା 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 ଏଇଟା।
କିଏ କିଏ? ତାଇ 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 ତାଇ।
ହଁ, ତାଇ ତାଇ କରିଦେ ଏବେ, ତାଇ ତାଇ କରିଦେ, ତାଇ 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 ତାଇ। ଟୁକୁ ମୁଚି, ଟୁକୁ ମୁଚି, ଟୁକୁ ମୁଚି କେମିତି କରନ୍ତି?
ଟୁ
ନା ନା ନା, ସେମିତି ଦେ ଟୁକୁ।
ତା। ଓକେ, ତ ଦିଦି ଘରୁ ଆସି ସାରିଲା ପରେ ମୁଁ ଟିକେ ରିଲ୍ସ ଫିଲ୍ସ ବନଉଥିଲି। ମୁଁ ପୁରା ଭୁଲି ହିଁ ଯାଇଛି ଆଜି ମୁଁ ବ୍ଲଗ୍ କରୁଥିଲି। ଏବେ ରିଲ୍ସ ବନେଇ ସାରିଲା ପରେ ରିଲ୍ସ ଗୁଡ଼ା ଚେକ୍ କରୁଥିଲି, ଦେନ୍ ମନେ ପଡ଼ିଲା, ଏହେ, ମୁଁ ତ ଆଜି ବ୍ଲଗ୍ କରୁଥିଲି। ତ ଯଦି ଆପଣମାନେ ରିଲ୍ସ ଗୁଡ଼ା ଦେଖିବା ପାଇଁ ଚାହୁଁଛନ୍ତି, ତ ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ସବୁ ଗୁଡ଼ା ରିଲ୍ସ ଦେଖିପାରିବେ। ଆଉ ଆଗକୁ ବି ବହୁତ ସାରା ରିଲ୍ସ ଆସିବ। ଦେନ୍ ମୁଁ ତ ଯେତେବେଳେ ସେତେବେଳେ ରିଲ୍ସ ଗୁଡ଼ା ଅପଲୋଡ କରୁ ହିଁ ଥାଏ, ସବୁ କିଛି ଦେଖିପାରିବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ବହୁତ ହି ଜଲ୍ଦି ଆମର 1K complete ହେବାକୁ ଯାଉଛି। ଦେଖିପାରୁଥିବେ ଆପଣମାନେ, ସବସ୍କ୍ରାଇବର୍ସ ଆଉ କିଛିଟା ହିଁ ବାକି ଅଛି। ତ ଆପଣମାନଙ୍କ ବିନା ଏଇଟା ପସିବଲ ହେଇପାରିବନି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ଆଉ ତ କିଛି ଦିନ ରହିଲା ଆଉ ଦେନ୍ ମମତାର ବାହାଘର। ତ ସବସ୍କ୍ରାଇବ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଆଉ ଦିଦି ଘରକୁ ଗଲା ମାନେ କୁନି ବେବି ସାଙ୍ଗରେ କେତେବେଳେ ଟାଇମଟା ପାର ହେଇଯାଏ ଜଣା ବି ପଡେନି। ଆପଣମାନଙ୍କୁ କେମିତି କଣ ଲାଗେ କୁନି ବେବିକୁ ଦେଖିକି, ମତେ ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.